ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଦେଖିବ ତ ଗୋଟେ ଜାଗା ଦେଖୁଛ ନା, ଏଟା ନୂଆ ଜାଗା ଦେଖାଯାଉଛି ନା? ଚିକେନ୍ ଖାଉଛି ମୁଁ। ଆଉ ଦେଖନ୍ତୁ, ମୁଁ ଏଇକ୍ଷଣି ବର୍ତ୍ତମାନ ଅଛି କେଇଠି, ଗୋଟେ ବଢ଼ିଆ ଜିନିଷ ଆଗରେ ଏଇ ଅନନ୍ ଆଉ ଗୋଟେ ଏଇଠି ଠିଆ ହେଇଛି ହେଲା। ଆମ ଗୋଟେ ବଢ଼ିଆ, ଆମ ଗୋଟେ ଆଇଛି ବନ୍ଧୁ ଆସିବା, ବୁଝିଲ ନା? ବନ୍ଧୁ ଆସା ଆଇଥିଲେ, ସେ ଜାଣିଛନ୍ତି ଆମର ଯେଉଁ ଭିଡ଼ିଓ ଦେଖନ୍ତି, ଚିକେନ୍ ଫିକେନ୍ ହୁଏ ବୋଲି ସେ ଚିକେନ୍ଟା କରିଦେଉଛନ୍ତି ହେଲା। ଦେଶୀ କୁକୁଡ଼ାର ନାଗୁଛି ଚିକେନ୍ଟା, ଦେଶୀ କୁକୁଡ଼ା ମୁକୁଡ଼ା ବନେଇଛନ୍ତି ବୋଧେ ଗାଁରେ, ଗାଉଁଲି ଆଉ ବନା ହେଇଛି। ଆଉ କି ବ୍ଲଗର ଇଏ? ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଆସିଥିଲେ ଗୋଟେ କାମରେ ଆସିଥିଲେ ଏଠି। ଆମେ ଅଛୁ ପାଖାପାଖି ବସ୍ତା ପାଖାପାଖି ହେଲା, ବସ୍ତା ଲାଇନ୍ର ହେଲା। ତ ଆସିଥିଲେ ଜଣ ଘରୁ, ଜଣ ଘରୁ ବୋଲି କ'ଣ, ତା ଭଉଣୀ ଘରୁ, ଅସଲ ଭଉଣୀ ଘରୁ, ଅରିଜିନାଲ ଭଉଣୀ ଘରୁ ହେଲା। ଆଉ ଆମର ଏଇ ମୋ ସ୍ତ୍ରୀକି ଖଟେଇ ଦେଇଯାଇଛି ତା ଭଉଣୀ। ତା ତ ଖଟେଇଲେଣି ଖଟେଇଲେଣି ଆସିକି। ମୁଁ ଭାବୁଥିଲି ତା ବଡ଼ ଭଉଣୀ ଗଲେ, ବଡ଼ ଭଉଣୀ ପୁଣି ତାର ଆଠୁ ବଡ଼। ଦେଖିଦିଏ ଭିଡ଼ିଓରେ ମୋତେ ଟିକେ କଷା ଦେଇଛନ୍ତି, ଏତିକି ଖାଲି ଜାଣିଛି ଯେ ମୋତେ ମୁଁ ଯାଇଠି ଗଲାବେଳେ ମୋତେ ଟିକେ କଷା ଦେଉଛନ୍ତି। ଝୋଳ ଦେ।
ଏନି ମତେ ଖାଇତେ ଦେଇନାହାନ୍ତି, କୋଉଠି ଗଲେ?
ଇଏ ଚାରି ଆଜି ଯେଇଠି ଗଲା ଖାଲି ଖାଇବାକୁ ଚିନ୍ତା ରହିଲା।
ମୋ ତୋର ଛଡେଇକି ନେଇକି ପଳେଇଲେ।
ଟିକେ ଖାଇଦେ କଣ୍ଟା।
ନା ନା, କି ମୁଁ ନେଇକି ଯାଉଥିଲି, ମତେ ଛଡେଇକି ନେଇଗଲେ।
ହଁ, ତା ଲୋକଙ୍କ ଘର ତ କାହିଁକି?
ନିଜେ ହଉତ ଯାଇକି ଲୁଚି ବସିକି ଖାଉଥିଲେ।
ସେଟା ମୋତେ ଯାଚିକି ଦିଆହେଇଛି, ଦିଟା ଆମେ ଖାଇବା ନା।
ତମେ ଖାଇଲ କି?
ଇଏ ଏତିକି ହବ ନା?
କଢ଼ାଟା ଖାଇବା।
ଚାଲ ତ ଚାଲ, ବର୍ତ୍ତମାନ ତାଙ୍କର ସବୁ ରେଡ଼ି ହେଇଗଲାଣି ଖାଇବା ପାଇଁ। ଆମେ ଏଇଠି ଭିଡ଼ିଓ ବନଉଛୁ ବୋଲି ତାଙ୍କର ଖାଇନାହାନ୍ତି।
ତାଙ୍କର ଚିକେନଟା ରୋଷେଇ କରୁଛନ୍ତି, ତାଙ୍କର ଖାଇବା ନାଇଁ ବସୁନି, ତମେ ଏଠି ଭିଡ଼ିଓ।
ତୁ ଚୁପ୍ ଚୁପ୍ କହୁଛୁ, ସବୁ ସେ ଶୁଭା ହଉଛି। ଏଟା କ'ଣ କି?
ତାଙ୍କର କୋଉଠି ଶୁଣିବେନି।
ତାଙ୍କ ଶୁଣିଲେ ବୋଲେ ଆମେ ଚୁପ୍ ଚୁପ୍ କଥା ଶୁଭୁଛି କେଁ?
ଏ ଗଲା ବେଳକୁ ଲିଚୁ କିଣିକି ନବା।
ଲିଚୁ ନେବା, ହଉ ଠିକ୍ ଅଛି। ଚାଲ ନେଇ ଚାଲ, କଡ଼ା ଫଡ଼ା ତାକୁ ଡାକ, ତ ଦେଇ ଡାକ। ତୁ ଚାଲ, ତୁ ଡାକୁନୁ, ମୁଁ କେଠି ଯିବି? ଏଠି ଖାଲିଟାରେ ବସିବୁ ନା?
ସେ ଡାକନି ଗେରନ୍ ଦେଇ ଡାକୁଛ ଦେଖିବା।
ଦେଇକି ଡାକ। ତ ଚାଲ, ବର୍ତ୍ତମାନ ଖାଇବା କ'ଣ ହଉଛି ଦେଖିବା କ'ଣ। ଏଇଟା ଆମେ ନିଜେ ରାନ୍ଧୁଛୁ, ନିଜେ ରାନ୍ଧି ବାଢ଼ି ଖାଇତେ ଯିବା। ଆଉ ବନ୍ଧୁ ଆସି ଆଇଥିଲା, ଆମେ ନିଜେ ଖଟିବା, ନିଜେ ଖାଇବା।
ହଁ ଦେ।
ହଉ।
ଦେ ଆ ଡାକିଲେ।
ଆ। ଯା, ଭଲ ହେଇଛି ତରକାରୀଟା, ଭଲ ହେଇଛି।
ମୁଁ ରୋଷେଇ କରିଛି।
ଏଟା କି କୁକୁଡ଼ା?
ଦେଇ, କି କୁକୁଡ଼ା ଲୋ?
ମାନେ ଏଟା ଅଷ୍ଟ୍ରେଲିଆ ନୁହେଁ କି ବୋଇଲ ନୁହେଁ, ତାଙ୍କର ଏଟା ଗାଁରେ ଗୋଟେ।
ଭଗବତ ମାରିକି ଦେବେଲ।
ରୁଢେଲ।
ରୁଡେଲ।
ରୁଢେଲ, ରୁଢେଲ କୁକୁଡ଼ା, ରୁଢେଲ କୁକୁଡ଼ା ଜାଣିଛନ୍ତି ନାଇଁ? କମେଣ୍ଟ କରି କହିବେ। ଆଉ ହେଚିରି ରୁଢେଲ ମାନେ କ'ଣ?
ରୁଢେଲ। କ୍ରୁଡେଲ ନୁହେଁ, ରୁଢେଲ।
ହଉ ଚାଲ।
ହେଚିରି।
ଖାଇବା ଚାଲ ଚାଲ। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲାଣି, କାମ ସରିଗଲାଣି, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଲା ମେଘ ଆଇଲାଣି, ପୁରା ଝଡ଼ ତୋଫାନ ଆଇଲାଣି। ସମୟ ହେଲାଣି 3:30 ହେଲାଣି, 3:30। ଖାଇବା ପିଇବା ସରିଗଲା, ଏବେ ବିଦାକି ନେବା। ଆଉ ଯେଉଁଥିପାଇଁ ଆଇଥିଲା କାମ ସବୁ ହେଇଗଲା। ତ ବର୍ତ୍ତମାନ ଦେଖିବ ତ ଆମେ ବିଦାକି ନେଉଛେ। ବିଦାକି ନେଲା ବେଳେ ସେ କିଛି ପଇସା ଦେଇଥିଲା ଆମକୁ, ଆମେ ରିଟର୍ନ କରିଦେଇଛୁ ହେଲା। ଏଇ ଯେଉଁ ଯାଆନ୍ତି ନା ସବୁ ଗଲାବେଳେ 100 ଟଙ୍କା ନିଅନ୍ତୁ, 50 ଟଙ୍କା ନିଅନ୍ତୁ, ଏସବୁ ଥାଆନ୍ତି।
ଆମେ ତାକୁ ରିଟର୍ନ କରିଦେଇଛୁ।
ଆଉ ଚାଲ, ବର୍ତ୍ତମାନ ଏଇଠି ପହଞ୍ଚିବା। ଆଉ ମେଘ ବର୍ଷା ହେଲାଣି, 4ଟା ପାଖାପାଖି ହେଇଯାଉଛି, ଘର ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ ହେଲା। ଚାଲିଲେ ତ ଏଠି ଦେଖୁଥିବେ ଆଉ ସାନ ଭଉଣୀ, ବଡ଼ ଭଉଣୀ। ଆଉ ଚାଲ, ଆଉ ଲେଟ୍ କରିବାନି, ଫଟାଫଟ ଯାଇକି ଆମେ ପହଞ୍ଚିବା। ଆମର ଗାଡ଼ି ଏଠି ଅପେକ୍ଷା କରିଛନ୍ତି, ଯିବା। ଆମେ ଆସିଲେ ଏଇଖିଣି ଆସିଲେ ତ ପହଞ୍ଚିଲା, ଆଉ କେତେବେଳେ ଗଲେ? ଏଇଟା ଆସିକି ପହଞ୍ଚ। ନା ନା ନା, ତମେ ଦେଇଦେଲା ଆମକୁ, ଭୁଲ କାମ କରିଦେଲ ହେଲା। ଚାଲ ଯିବା। ଆଉ ଅଛି ଏରିଆ, ଏରିଆଟା ନାଁ କ'ଣ ଅଛି? ଏରିଆଟା ନାଁ କ'ଣ?
ବସ୍ତା।
ବସ୍ତା ଇଏ ନଳବାଙ୍କ। ଏ ଏରିଆଟା ନାଁ କ'ଣ? କ'ଣ ସେଟା ମୁଁ ବୁଝିପାରିଲି। ନଳବାର, ନଳବାର ସୁନ୍ଦର ହନ୍ତା। ମୋର କିଏ ଫଲୋଅର୍ସ ଅଛନ୍ତି, ଟିକେ ଲାଇକ୍ କମେଣ୍ଟ କରିବେ। ନଳବାର ବସ୍ତା, ବସ୍ତା ଏରିଆ ଭିତରେ। ଆଉ
ବସ୍ତା ହିଁ କହିବା, ଆଉ କାହା
କି ଦେଇଛନ୍ତି? କି ଗଛ ଏଟା? ଏଟା କି ଗଛ ଏଟା? ଟଗର ଫୁଲ ଗଛ।
ନା, ସେଟା ମନ୍ଦାର ଫୁଲ ଗଛ, ଟଗର ଫୁଲ ଗୋଟେ ନାଇଁ ଦେଇଛି ହେଲା। ସେ ସେଇଟା କହୁଛନ୍ତି ଏଟା ଟଗର ଫୁଲ।
ବସ ବସ, ବିଦାକି ନବା।
ଟାଟା, ମୁଁ ଯାଉଛି।
ହେଇ ଚାଲ ଚାଲ। ଚାଲିଲେ ଚାଲ।
ଖାଇକି ଆଉ ଥରେ ଯାଇକି ନେଇ ଆସିବୁ, କହିଲା କଣ୍ଟିନ୍ୟୁ କରିବୁ।
ଏଇନେ ପାଣି ବୋତଲ ନିଅ। ହୁଁ।
ଏଇ ପୁରା ଆସୁନାହାନ୍ତି ଦୂର।
ଏ ଏ।
ସେ ପରା ଆସିବ ପରା କହିଛନ୍ତି ଏଥର।
ହଁ।
କହିଲା ବୁଢା କହିଦେଇକି ଯାଇଛନ୍ତି, କହିଲା ମୁଁ ଯିବି ଏଥର।
ହଉ, ମତେ ଏତିକି ଲୋକ ମିସ୍ କରୁଛନ୍ତି ଏଇ ଦେଖ, ଠିଆ ହେଇକି।
ମିସ୍ ନା ଆଉ କିଛି।
ଏଇ ଯୋଉ ଟାଟା କଲେ, ବିଦାକି ନେଲେ, ଚାଲିଲେ। ହଁ, ଏଇଠି ରହିବା ପାଇଁ ଗୋଟେ ଲିଚୁ ନବା। ଲିଚୁ କେତେ ନେଖା? ଆସ, ଲିଚୁ କିଏ ନବ ଯଦି ଆସ। ହଁ, ଉଲେ ଆସ, ଉଲେ ଆସ, ଉଲେଉନୁ, ଉଲେଇ ଦେ ତ ଉଲ। ଲିଚୁ ଏଇଠି ନବା। ଲିଚୁଟା ବଢ଼ିଆ ଦେଖାଯାଉଛି। ଆସ, ହେଲା ଲିଚୁ। ବର୍ତ୍ତମାନ ଗୋଟେ ଲିଚୁ ଦୋକାନରେ ଠିଆ ହେଲେ ଲିଚୁ ନବା। ଆଉ ମାଉସୀ ଜଣକ କହୁଛନ୍ତି 100 ଟଙ୍କା ନା କିଲୋ, ନେଇଯା 2-3 କିଲୋ ଖଣ୍ଡେ ଆଉ ହେଲା। ଆଉ ଦେଖିପାରୁଛ, ଖାଇକି ଦେଖିବା ଟେଷ୍ଟ। ଆଉ ଗୋଟେ କିଏ ଗାଡ଼ି ବାଲା ଆସି ଠିଆ ପଡ଼ିଛି ଗୋଟେ ଆମର ସାଙ୍ଗରେ, ସେ ନାଗୁଛି ଆଉ ହେଲା। ଏଇ ସିଏ ସବୁ ଏକ୍ସାଇଟମେଣ୍ଟ ଅଛି।
ଗ୍ୟାଙ୍ଗ ପଳେଇ ଆଇଲା।
ହେଲା, ଚାଲ ଲିଚୁ ନେଇକି ପଳେଇବା।
କେତେ ଫାଇନାଲ କହିଲେ କେତେ?
କେତେ ଟଙ୍କା କହୁଛ? କେତେ ଗୋଟେ କହୁନ ରେଟ୍।
45 ଟଙ୍କା ବିକ୍ରି ହଉଛି।
କେତେ ଟଙ୍କା? ଏଇ ଯାଇଥିଲି ଆଉ ଘର ପାଖକୁ। ଆଉ କଣ ମେମ୍ବର ଫେମ୍ବର ସବୁ ଘର ଅଛନ୍ତି? ଗଲାବେଳେ ନେଇକି ପଳେଇଯିବ। ସେଦିନ ଯାଇଥିଲି ହେଇଯିବ, ଫେରିଲା ବେଳକୁ ମିଠା ମିଠା ମିଠା। କିଲେ ହେଇଗଲା।
1100।
ଡାଳ ପତ୍ର କାଟିକି ଦବ ନା? ଗୋଟେ ଲିଚୁ ନବା, ଗୋଟେ ଲିଚୁ ନବା। ଡାଳ ଯେତିକି ଓଜନ, ଲିଚୁ ସେତିକି ଓଜନ। ମାନେ ଆ ଦାମ ହେଲା ଥରେ କେତେ? 140 ଟଙ୍କା ମାଉସୀ, 140 ଟଙ୍କା। ମାନେ 140 ଟଙ୍କା ନା, ଇଏ 70 ଟଙ୍କା, ଇଏ 70 ଟଙ୍କା ହେଲା 140 ଟଙ୍କା। ଯାହା ବି ହଉ, ସେ ଯେଉଁ ଜିନିଷ ଆଣୁଛନ୍ତି ଆମକୁ ବି ଭଳିଆ ସେଇଭଳିଆ ଦେଉଛନ୍ତି, କାହିଁକିନା ତାଙ୍କୁ ବି ସେଇଭଳିଆ ସେ ଆଣିତେ ପଡ଼ୁଛି ଡାଳ ସହ ଲିଚୁ। ଆମେ ବି ସେଇଭଳିଆ ନେବା ନା ଆଉ। ସାଇଡ଼୍ ହେଇଯା, ସାଇଡ଼୍ ହେଲା। ଚାଲ, ଲିଚୁ ନେଇଯା, 4-5 କିଲୋ ଖଣ୍ଡେ ନେଇଯା, ଘର ବସି ଖାଇବା। ଆଉ ସୁନା ପୁଣି ବାଟରେ ଚୋରି କରିନେବ। ତ ବର୍ତ୍ତମାନ ଆମେ ଘରକୁ ଫେରିବା ଟାଇମ୍ରେ ବର୍ଷା ପ୍ରବଳ ହେଉଛି, ଯାହାକି ଆଉ ଦେଖିପାରୁଥିବେ ସବୁ ଶୋଇପଡ଼ିଛନ୍ତି, ଏଇ ସବୁ ଶୋଇପଡ଼ିଛନ୍ତି। ଆମ କେବଳ ଭାଇର ମୋର ଆମର ଚାଲିଛେ ସଫରିଂ ହେଲା। ଯାଉ ବୁଲାବୁଲି କଲେ, ବୁଲାବୁଲି କରିକି ଫେରୁଛେ। ମେଘ ଦେଖିକି କେର ହେଉଛି, ଏଇକିଣି ମେଘ ଖାଲି ହେଉଛି। ଦେଖ, ବର୍ଷା ଏନି ଟାଇମ୍ ହେଉଛି। ଆମେ ବସ୍ତା କତରୁ ଆଇଲେଣି, ବର୍ଷା ଛାଡ଼ୁନାହିଁ, ପକଉଛି ହେଲା। ଆମ ଗାଡ଼ିର ପ୍ରେସର ହାୱା କମିଗଲାଣି। ଆଉ ଦେଖିପାରୁଥିବେ ଆମର ଏଇନା ସବୁ ଶୋଇଯାଇଛନ୍ତି। ଯେ କି କୋଳି ଆଣିଥିଲେ ସେଇଟା? ଇଏଟା ଇଏ ଲିଚୁ କୋଳି, ଲିଚୁ କୋଳି ଆଣି ଖାଇକି ଦେଇକି ପେଟେ ବାସ୍, ତାପରେ ଆଣିକି ପହଞ୍ଚିଲେ କେତେ ଭଲ ଲାଗେ ହେଲା। ଆଉ ରହିଲା 7-8 କିଲୋମିଟର ଘର। ଆଉ ଭୟଙ୍କର ମେଘ ହେଇଛି, ଯାହା ହଉ ଗରମ ଦାଉରୁ ଟିକେ ରକ୍ଷା ମିଳିଲା। ଘର କତିକି ଗଲେ ଜଣା ପଡ଼ିବ କ'ଣ ହେଇଛି। ଆଉ ଘର ତୋର କ'ଣ ହେଇଥିବ?
ଖାଲି କାଦ।
ଆରେ କାଦ। ଏସିଟା ଖୋଲିକି ରଖିଦେଇଛି। ଏସି ଏବେ ବନ୍ଦ, ମେଘ ହେଲେ ଏସି ବନ୍ଦ। ଏସିଟା ଖୋଲିକି ବନ୍ଦ କରିଦେବେ। ଦୋକାନ ନାଇଁ କହିବୁ ଚାଲିଲାନି ନେଇ ହେଲା। ଚାଲ ଦେଖାଯାଉ ଘର ତୋର ପରିସ୍ଥିତି କ'ଣ ଅଛି। ଘର ତୋର ପହଞ୍ଚିଲା ପରେ ଦେଖା ହବ, ହେଲା। ଚାଲ ଚାଲ ଚାଲ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେ। ବର୍ତ୍ତମାନ ଆମର ଆସ ଆସ, ପଳେଇ ଆସ, ପଳେଇ ଆସ। ଏଇ ମେଘ ମାନେ ଢାଳିକି ଦେଖନ୍ତୁ କେରା କରିଛି। ଆମ ଛୁଆଟା ଦେଖନ୍ତୁ ଉଠି ପାରୁନାହାନ୍ତି ଆଉ। ବେ ଏବେ ଜୁତା ଫୁତା କେହି ଛାଡ଼ିଦେଲେ ନା କ'ଣ? ହେଲା, କିନ୍ତୁ ମେଘ ଆଜି ପୁରା ରଖି ନାହିଁ ଢାଳିକି।
ହଁ।
ହେଇଗଲା ନା? ନା, ଆଉ କିଛି ନାହିଁ।
ହଉ, ହେଇଗଲା ତ। ହଉ ଯୁଅ ଭାଇ।
ହଁ।
ହଉ ଯୁଅ।
ହଁ, ମୁଁ ଯାଉଛି।
ହଉ ଚାଲ, ଯାଇକି ଫୋନ୍ କରିବ।
ହଁ।
ହୁଁ, ତ ଯାହା ବି ହଉ ଚାଲ। କାଖ ବର୍ତ୍ତମାନ ଯୋଉ ଭଳିଆ ମେଘଟା ହେଇଛି, କେନ ଲାଗିଲା ମେଘର। ଇସ୍, ଏ ନାଚ ନାଚି ନାଚି ନାଚ ନାଚିବା ଚାଲିଛନ୍ତି। ମାନେ ନାଚି ଗଲାବେଳେ ଶୁଖିଲା କଲା, ଆଇଲା ବେଳେ ଯୋଉ ମେଘ, ଇସ୍ ଇସ୍। ଚାଲ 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 ଚାଲ, ମାଟିରୁ ଚାଲ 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 ଚାଲ। ଏ ସେ ଘର କେଇଠି? ଚାଲ ଆରପଟି ଚାଲ, ଆରପଟି ଚାଲ। ଏମିତି ନା ଛେଳି ଚରେଇତେ ଗଲା ଗୋଟା ଉଦା ହେଇଯାଉଛୁ ଏଇଠି। ମାନେ ଟୋଟାଲ ସବୁ ଲୋକ ଆଗରେ ଟିକେ ରଙ୍ଗ ଆଉ ମେନ୍ ଜୁତା। ଏଇଖିଣି ଛେଳି ଯିବ, ଏଇଖିଣି ଖୋଜିତା, ଏଇଖିଣି ମମି ଏଇଠି ଛାଡ଼ିକି ଆଇଥିବ। ଦେଖିକି ଚାଲ ହେଇଲୁ। ଏଇ ଦେଖିକି କାଦ ଫାଦ ହେଇଯିବ। ଏଇ ହେରା କାହିଁକି ଚାଲୁଥିଲା? ଓ ଚାଲ।